ମୋ ସାଙ୍ଗରେ ଚନ୍ଦୁ ଖେଳ ଦେଖିବାକୁ ଆଇଛି।
ବାଦଲ ମିଶ୍ର।
ରୋହନ।
अमीन एक बॉल आउट होने के बाद।
ଶାନଦାର ଫିଲ୍ଡିଂର ନମୁନା, ନିଶ୍ଚିନ୍ତ ରୂପେ ଦଳ ପାଇଁ 2 ରନ୍ ବଞ୍ଚାଇଛନ୍ତି। ଏ ବଲଟି ଅଫଷ୍ଟିକର ସାମାନ୍ୟ ବାହାର। ବ୍ୟାଟରେ ବଲର କୌଣସି ସଂଯୋଗ ନାହିଁ। ବାଏଁ ରୂପରେ ଗୋଟିଏ ରନ୍। ବହୁତ ସୁନ୍ଦର ଖେଳ ପରିଚାଳନା କରୁଛନ୍ତି ମିଷ୍ଟର ଦୁର୍ଯ୍ୟୋଧନ ଜେନା, ଯାହାଙ୍କର 72ଟି ଟି20 ମ୍ୟାଚର ଅଭିଜ୍ଞତା। ଅପର ପକ୍ଷରେ ହଟ୍ଟା କଟ୍ଟା ଅମ୍ପାୟାର ରଞ୍ଜନ କୁମାର, ବହୁତ ତଗଡ଼ା ଅମ୍ପାୟାର ରଞ୍ଜନ କୁମାର। ବାମ ହାତି ଡାହାଣ ହାତି ବ୍ୟାଟ୍ସମ୍ୟାନ, ତାକୁ ବହୁତ ଏକ୍ସରସାଇଜ କରିବାକୁ ପଡୁଛି। 19 ଓଭର ଖେଳ ଜାରି ରହିଛି। ଏ ବଲଟି ସୁନ୍ଦର ଭାବରେ ଖେଳିଛନ୍ତି ଏବଂ ଫିଲ୍ଡିଂ ମିସଫିଲ୍ଡିଂ ହେଇଛି ଏବଂ ବଲ ଚାଲିଯାଇଛି ସୀମାରେଖା ବାହାରକୁ। ପୁଣି ଏକ ଶାନଦାର, ଦମଦାର ତ୍ରୈଲୋକ୍ୟନାଥ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଶାନଦାର ଚୌକା।
ସ୍ପନ୍ସର କରିଛନ୍ତି ଚକରବାଲା ଫ୍ୟାମିଲି।
243 ରନ୍। ଏ ବଲକୁ ଉଠାଇଛନ୍ତି, ବଲ ଏୟାର ଅଛି ଏବଂ ସେଠାରେ ଥିବା ଫିଲ୍ଡର ଆଦୌ ଗଲତି କରିନାହାନ୍ତି। ସପ୍ତମ ଧକ୍କା ଲାଗିଛି, ସପ୍ତମ ୱିକେଟର ପତନ, ଯେତେବେଳେ ଦଳୀୟ ସ୍କୋର 243 ରନ୍।
ସ୍ପୋର୍ଟିଂ କଟକ ଯିଏକି ଫାଇନାଲ ଯାଇଛି ଏଇ ବର୍ଷ, ଏକ ଆଦର୍ଶନୀୟ କଥା ଯିଏକି ସେ ଚାରିଥର ଏଇ ଟୁର୍ଣ୍ଣାମେଣ୍ଟ, 14 ବର୍ଷ ଭିତରେ ଚାରିଥର ଖେଳିଛି ଏଇ ଟୁର୍ଣ୍ଣାମେଣ୍ଟ ଏବଂ ଚାରିଥର ଯାକ ଫାଇନାଲକୁ ଯାଇଛି। ସେଥିମଧ୍ୟରୁ ଦୁଇଥର ଟ୍ରଫି ଆପଣେଇଛି ଏବଂ ଆଉ ଥରେ ଆଉ ଏଇ ବର୍ଷ ଦେଖାଯାଉ କଣ ହେଉଛି।
ଏଠି ହାଲକା ହାତରେ ଖେଳିଥିଲା, କିଛି ସମୟ ଏୟାର ଥିଲା। ନୋ ମ୍ୟାନ୍ ଏଣ୍ଟ୍ରି, ବଲ୍ ଏଣ୍ଟ୍ରି କରିଛି, କୌଣସି ୱିକେଟର ସମ୍ଭାବନା ନାହିଁ। ଗୋଟିଏ ରନ୍। ସେକେଣ୍ଡ ପର୍ଯ୍ୟାୟ ଖେଳ ଖୁବ୍ ଶୀଘ୍ର ଆରମ୍ଭ ହେବ। ମାତ୍ର 5 ମିନିଟର ଟାଇମର ପରିବର୍ତ୍ତନ କରାଯାଇଛି। ମାତ୍ର 5 ମିନିଟରେ ଦ୍ୱିତୀୟ ପର୍ଯ୍ୟାୟ ଖେଳ ଆରମ୍ଭ ହେବ। ତରଫରୁ ଶେଷ ଓଭର। ଏ ବଲଟି ଚାଲି ଯାଇଛି ଆକାଶ ମାର୍ଗ ଦେଇ। ଶାନଦାର, ଦମଦାର ତ୍ରୈଲୋକ୍ୟନାଥ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଦାର୍ଶନିକ ଛକା ଏବଂ ଭୁବନେଶ୍ୱର 250 ରନ୍ ସଂଗ୍ରହ କରିଛି। ଭୁବନେଶ୍ୱର ରନ୍ ସଂଖ୍ୟା 250 ରନ୍।
ରନ୍ର ପାହାଡ଼ ଗଦା କରିଛି ଭୁବନେଶ୍ୱର।
ଏଠି ମଧ୍ୟ ସୁନ୍ଦର ଭାବରେ ଖେଳିଛନ୍ତି ସ୍କୋୟାର ଲେଗ ଅଞ୍ଚଳକୁ। ଶେଷ ଓଭରର ପରବର୍ତ୍ତୀ ବଲ୍। ଏଠି ମଧ୍ୟ ଘୁରାଇ ମାରିଛନ୍ତି ପୁଣି ସେଇ ସ୍କୋୟାର ଲେଗ ଅଞ୍ଚଳକୁ।
ମୋର ସେ ଦୋଷ ନାହିଁ, ମୋର ଖାଲି ଜିତ।
ଏବଂ ରନ୍ ନେବାକୁ ହଁ ନା ଭିତରେ ଭୁଲ ବୁଝାମଣା ଯୋଗୁଁ ଗୋଟିଏ ୱିକେଟର ପତନ।
ଦୌଡୁନା, ଛିଡା।
ବଲଟି ଏୟାର ଅଛି ଏବଂ ସମସ୍ତ ୱିକେଟର ପତନ, ସମସ୍ତ ୱିକେଟର ପତନ ଘଟିଛି, ଯେତେବେଳେ ଭୁବନେଶ୍ୱର ରନ୍ ସଂଖ୍ୟା 251, ଅପର ପକ୍ଷରେ କଟକ ପାଇଁ ଆବଶ୍ୟକ 252 ରନ୍।
ବର୍ତ୍ତମାନ ଷ୍ଟ୍ରାଇକ୍ ଅଛନ୍ତି
ଓମକାର ପ୍ରକାଶ।
ଏହି ବଲକୁ ରକ୍ଷାତ୍ମକ ଭାବରେ ଖେଳି ମଧ୍ୟ ଏକ ରନ୍ ସଂଗ୍ରହ କରିନେଇଛନ୍ତି। ବଲଟି ଚାଲି
ब्रेक थ्रू दिलाया अपना टीम के लिए पहली सफलता दिलाते हुए।
दलीय स्कोर 35 रन प्रथम विकेट ବିନିମୟରେ। दर्शक, चौथा ओवर की अगली गेंद लेके जाएंगे सामने लेफ्ट हैंड बल्लेबाज शिशिर पटनायक। अभी भी बैटिंग पावर प्ले जारी है। बहुत जबरदस्त यॉर्कर था, सम्मान देते हुए पहली गेंद शिशिर पटनायक। और ये खिलाड़ी जरूर छोटा सा है, लेकिन इनका कद बहुत बड़ा है। इनका परफॉर्मेंस हमने देखा है यही मैदान पर, जब एक बार सेट हो जाते हैं तो फिर उनको रोकना नामुमकिन है शिशिर पटनायक जैसे बल्लेबाज को।
ରୂପମ ଭାଇ, କଣ ଲାଗୁଛି, ଶିଶିର ପଟ୍ଟନାୟକ ଛୋଟ ହେଲେ ମଧ୍ୟ ତାଙ୍କ ସଟ୍ ବଡ଼ ବଡ଼ ଆମେ ଦେଖୁଛୁ। ଏଥର କଣ କହିବେ କେମିତି?
निश्चित तौर पर ये बड़ा मुकाबला है और छोटे मियाँ छोटे मियाँ, लेकिन ये छोटा पटका है, लेकिन बड़ा धमाका जरूर करेंगे। और इसी बीच खराब गेंद लेग के बाहर, अतिरिक्त रनों की इजाफा। अभी भी फ्री हिट लागू है।
ଫ୍ରି ହିଟ୍ ସୁନ୍ଦର ଭାବେ ସୁରକ୍ଷିତ ଅଛି।
और फ्री हिट का किस प्रकार फायदा उठाएंगे कटक के ये छोटा कद के बल्लेबाज शिशिर पटनायक।
ଏହି ଛକାକୁ ସ୍ପନ୍ସର କରିଛନ୍ତି ଆଦର୍ଶ କୋଚିଂ ସେଣ୍ଟର ମଧୁବାବୁ ଏବଂ କୃଷ୍ଣା ମୋବାଇଲ ରତ୍ନଗିରି ଏବଂ କୃଷ୍ଣା ଫର୍ଣ୍ଣିଚର ଖଣ୍ଡପଡ଼ା, ତା ସହିତ ଜର୍ଗାପଡ଼ା ଫ୍ୟାମିଲି ରେଷ୍ଟୁରାଣ୍ଟ ଏବଂ ବିରିୟାନୀ ପଏଣ୍ଟ।
और ये 6 रनों के साथ टीम का स्कोर जहां पहुंच चुका है 44, 44, लॉस ऑफ 1 विकेट नुकसान। और देखिए, 6 रनों के साथ अपना खाता ओपन किया है शिशिर पटनायक, ऑन the fire. अगली गेंद, एक बार फिर से बल्ला घुमाया और अन्य बात भी खूबसूरत स्टेडियम को झुमाया।
ଦର୍ଶକଙ୍କ ମନ କିଣିଲା ଭଳି ଛକା ବାଡ଼େଇଛନ୍ତି। ଛୋଟ ହେଲେ ସାନ ସିନା ଦାନତା ମହାନ।
और निश्चित तौर पर ये 6 रनों के साथ 50 रन पूरा होता हुआ on the hat-trick.
On the hat-trick chance, hat-trick chance. Samir biryani ଏବଂ ଆଦର୍ଶ କୋଚିଂ ସେଣ୍ଟର ତରଫରୁ 100 100 202 ଟଙ୍କା।
ଦର୍ଶକ ବନ୍ଧୁମାନେ, ଟିକେ ଜୋରଦାର ତାଳି ହେଇଯାଉ ଚାରିପଟରୁ, ଟିକେ ଜୋରଦାର ତାଳି।
ଦର୍ଶକ ତାଳି। ଶିଶିର ପଟ୍ଟନାୟକ କଣ ଏଇ ଖେଳ ଆରମ୍ଭ କରିବେ?
On the hat-trick, hat-trick chance. नहीं, चतुर खिलाड़ी, चतुर चालाक खिलाड़ी शिशिर पटनायक। वो इतना लालची नहीं है, क्योंकि हैट्रिक छक्का लगाएंगे तो मिलेगा 100 रुपए का इनाम, लेकिन लालची खिलाड़ी नहीं है। इसी प्रकार इक्का दुक्का छक्का चौका लगा के 252 रनों का जो टारगेट है, पास पहुंचना बहुत जरूरी है। एक बार फिर से एक्सपेक्ट देते हुए
ବିହାରୀ ଜେନା ମହାଶୟ।
ଚତୁର୍ଥ ୱିକେଟର ପତନ। ଜ୍ୟୋତିଷ୍ମାନଙ୍କ ରୂପରେ ଚତୁର୍ଥ ଝଟକା ଲାଗିଛି AYC କଟକକୁ। IIC ଭୁବନେଶ୍ୱର କଟକର ବୋଲର ହସନ ସାମ୍ନାରେ ଓମକାର, ସୁନ୍ଦର ଡିଫେନ୍ସ କରି ଏଠି ରନ୍ ଆଉଟ୍ର ଚାନ୍ସ ଥିଲା। ଡାଇରେକ୍ଟ ହିଟ୍ ଯଦି ଲାଗିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଖତରାର ଚାନ୍ସ ଥିଲା, କିନ୍ତୁ ନାଇଁ, କୌଣସି ଖତରା ନାହିଁ।
ସମସ୍ତଙ୍କୁ ଜାଡେଜା ହେଇପାରିବେ, ଏଇଟା କଣ ସମ୍ଭବ?
देखिए, जाडेजा एक ऐसे प्लेयर है जो कि किसी भी टीम में जाडेजा जैसे खिलाड़ी मिलेगा नहीं, लेकिन यहाँ पे डायरेक्ट हिट चाहिए था, चाटू के तरफ स्टंप को उखाड़ देना चाहिए था, लेकिन हो नहीं पाया, क्योंकि जरूरी है IIC भुवनेश्वर का स्मार्ट सिटी खिलाड़ी है, पर ये लोकल मैदान पर शिशिर पटनायक हल्के हाथों से और सिंगल के लिए बहुत।